ଘର ପରିବାର ଲୋକ ତାକୁ ସବୁ ଦେଖିଲେ, ସେ ବି କହିଲେ ଭଲ ବୋଲି। ଆଉ ଇନଷ୍ଟାରେ ସେ ହିଁ ମୋତେ ମେସେଜ୍ କରିଥିଲେ।
ଇନଷ୍ଟାରେ କ'ଣ ଦେଖିଲେ? ତାଙ୍କ ଗୀତ ଭଲ ଲାଗିଲା ନା ଅଭିନୟ ଭଲ ଲାଗିଲା, କ'ଣ ଭଲ ଲାଗିଲା?
ତାଙ୍କୁ ଭଲ ଲାଗିଲା ମୋତେ।
ହଁ, ତାପରେ କ'ଣ?
ଆଉ ତାଙ୍କ ବ୍ୟବହାର ବି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଇନଷ୍ଟାରେ ତମେ କ'ଣ ତାଙ୍କର ଦେଖିଲ ତ ଇନଷ୍ଟାରେ ଭିତରେ 2 ଜଣ ଲଭ୍ ହେଇଗଲା?
କି ମୁଁ ୟାଙ୍କୁ ଆଗରୁ ବି ଜାଣିଥିଲି ତ, ବଟ୍ କହିପାରୁନଥିଲି ଆଉ ତ ସେଥିପାଇଁ ଇନଷ୍ଟାଗ୍ରାମରେ କହିଦେଲି।
ମାନେ ଇନଷ୍ଟାଗ୍ରାମରେ ପ୍ରପୋଜ କରିଦେଲ?
ଆଜ୍ଞା।
ଦେଖନ୍ତୁ, ଶ୍ରୀରାମ ମନ୍ଦିରରେ ଯେଉଁ ସାମୂହିକ ବିବାହ ଚାଲିଛି, ଆପଣ ଜାଣିଥିବେ 20 ଯୋଡ଼ି ଏଠି ବିବାହ ହେଉଛି। ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାର, ଖାସ କରି ମୟୂରଭଞ୍ଜରୁ ମଧ୍ୟ ଆସି ପହଞ୍ଚନ୍ତି ଯୋଡ଼ି ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ। ଆମେ ତାଙ୍କ ସାଙ୍ଗରେ କଥା ହେବା, କ'ଣ କହୁଛନ୍ତି। ଆପଣ ପରିଚୟ କ'ଣ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ପଦ୍ମନା ନାୟକ। ତ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଯାହାକି ଯେବେ ଜାଣିଲି କି ରାମ ମନ୍ଦିର ବିବାହ ପାଇଁ କିଛି ଆସିଛି, ତ ବହୁତ କମ୍ ପଇସାରେ କି ହେଇପାରୁଛି, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଚାଲ ଆମେ
ଆପଣ ଯେଉଁ ଏଠି କ'ଣ ପାଇଁ ବିବାହ କରୁଛନ୍ତି? ଆପଣ ଘରେ ରାଜି ନଥିଲେ ନା ଜାତି ପ୍ରୋବ୍ଲେମ୍ ନା କ'ଣ ଥିଲା ଯାହାଫଳରେ ଆପଣଙ୍କୁ ଏଠି ବିବାହ କରିବା ପାଇଁ ବାଧ୍ୟ କଲା?
ତ ଘର ଲୋକ ବି ରାଜି ଅଛନ୍ତି କି ଆମ ଘର ଲୋକ କେହି ନାହାନ୍ତି, ତ ମୋ ଇଏର ମୁଁ ବାହା ହେଇଛି, ଝିଅ ଲୋକ ବି ତାଙ୍କ ରାଜି ଅଛନ୍ତି। ତ ଆମେ ଭାବିଲୁ କି ଯାହା ହଉ ଗୋଟେ ବାହାଘର ପାଇଁ କିଛି ଆସିଛି, ତ କମ୍ ସମୟ ଭିତରେ ହେଇପାରୁଛି, ଆମେ ତ ସେମିତି କରିପାରିବାନି ବାହାଘର ଯେମିତି ହେଇପାରୁଛି। ତ ସେଥିପାଇଁ ଆମେ ଭାବିଲୁ କି ରାମ ମନ୍ଦିର ଚାଲ ବାହା ହେଇଯିବା। ତ ସେଥିପାଇଁ ଆମେ ଆସିକି ଆମେ Love marriage.
ଲଭ୍ ମ୍ୟାରେଜ୍? କେତେ ବର୍ଷର ଲଭ୍, କେମିତି କେଉଁଠୁ ଲଭ୍ ଆରମ୍ଭ ହେଇଥିଲା?
ଏଇଟା ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମ?
ଆଜ୍ଞା, 2 ବର୍ଷର ଭଲ ପାଇବା।
ଆଚ୍ଛା, କେମିତି ଆପଣ ଆଜିକାଲି ଯୁଗରେ ଦେଖନ୍ତୁ, ବାହାଘର ଯେଉଁ ମାନେ ତିଷ୍ଠି ପାରୁନି ବେଶୀ, ମାନେ ଏମିତି କି ଭଦ୍ରଲୋକ ବାହାଘର କରିକି ମେହେନ୍ଦିରେ ତିଷ୍ଠିନି, ଆପଣ ଇନଷ୍ଟାଗ୍ରାମରୁ କେମିତି ଭଲ ପାଇଗଲେ? ଇନଷ୍ଟାରେ ଲାଗିଲେ କି ଠିକ୍ ବୋଲି?
ହଁ, ଠିକ୍ ବୋଲି ଲାଗିଲେ। ଆଉ ତ ମୁଁ ଆଗକୁ ବି ଆଙ୍କୁ ଟିକେ ଟିକେ ଚିହ୍ନିଥିଲି ତ, ଆଉ ସମସ୍ତେ ବି କହୁଥିଲେ ସେ ଭଲ ବୋଲି, ସେଇଥିପାଇଁକା ଆଉ।
କିନ୍ତୁ ଆମେ ଜାଣିଛୁ ଭଲଟା କେଉଁଠୁ ପାଇଲ ନା ଯାତ୍ରାରୁ, ଏବେ ଚାଲିବ ଭଲଟା କେଉଁଠୁ ପାଇଲୁ ନା ଇନଷ୍ଟାଗ୍ରାମରୁ। କେମିତି ମାନେ ଇନଷ୍ଟାଗ୍ରାମ କେମିତି ଭଲ ପାଇଲେ, କେମିତି ଦେଖା ହେଲା, ପରିବାର ଲୋକକୁ କହିଲେ, ପରିବାର ଲୋକ କେମିତି ରାଜି ହେଲା? ଆରେ ସେ ପିଲାକୁ ଦେଖିନୁ ଜାଣିନୁ, କେମିତି ତୁ ରାଜି ହେଉଛୁ ତାକୁ ବାହା କରିବାକୁ?
ଆମ ଘର ପରିବାର ଲୋକ ତାକୁ ସବୁ ଦେଖିଲେ, ସେ ବି କହିଲେ ଭଲ ବୋଲି। ଆଉ ଇନଷ୍ଟାରେ ସେ ହିଁ ମୋତେ ମେସେଜ୍ କରିଥିଲେ।
ଇନଷ୍ଟାରେ କ'ଣ ଦେଖିଲେ? ତାଙ୍କ ଗୀତ ଭଲ ଲାଗିଲା ନା ଅଭିନୟ ଭଲ ଲାଗିଲା, କ'ଣ ଭଲ ଲାଗିଲା?
ତାଙ୍କୁ ଭଲ ଲାଗିଲା ମୋତେ।
ହଁ, ତାପରେ କ'ଣ?
ଆଉ ତାଙ୍କ ବ୍ୟବହାର ବି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଇନଷ୍ଟାରେ ତମେ କ'ଣ ତାଙ୍କର ଦେଖିଲ ତ ଇନଷ୍ଟାରେ ଭିତରେ 2 ଜଣ ଲଭ୍ ହେଇଗଲା?
କି ମୁଁ ୟାଙ୍କୁ ଆଗରୁ ବି ଜାଣିଥିଲି ତ, ବଟ୍ କହିପାରୁନଥିଲି ଆଉ ତ ସେଥିପାଇଁ ଇନଷ୍ଟାଗ୍ରାମରେ କହିଦେଲି।
ମାନେ ଇନଷ୍ଟାଗ୍ରାମରେ ପ୍ରପୋଜ କରିଦେଲ?
ଆଜ୍ଞା, କି ମୁଁ ସାମ୍ନାରେ ଯଦି କହିବି କିଆଡ଼େ କ'ଣ କହିବେ କ'ଣ କରିବେ, ଡର ଲାଗିଲା, ସେଥିପାଇଁ ଇନଷ୍ଟାଗ୍ରାମ କହିଦେଲି।
ଏବେ ପରିବାର ଲୋକ ଆସିଛନ୍ତି ନା କିଏ ଆସିଛନ୍ତି ଆପଣ ସାଙ୍ଗରେ?
ନାଇଁ, ଘର ଲୋକ ତ କେହି ଆସିନାହାନ୍ତି, ତାଙ୍କ ଝିଅ ଘର ଲୋକ ଆସିଛନ୍ତି।
ତମ ଘର ଲୋକ କିଏ ଆସିଛନ୍ତି?
ହଁ, ମୋ ମା ବାପା, ମୋ ବଡ଼ ଭଉଣୀ ଆସିଛନ୍ତି।
ଦେଖିଲା ପରେ କ'ଣ କହିଲେ? ଜୋଇଁକୁ ଯେମିତି ଖୋଜୁଥିଲେ ସେମିତି ପାଇଲେ?
ହଁ, ସବୁ କହିଲେ ଭଲ ବୋଲି।
ଆଚ୍ଛା, ବିବାହ ହେଲା ପରେ ଯେତେ କାନ୍ଦୁଛନ୍ତି ଝିଅ ସେମିତି କାନ୍ଦିବ?
ନାଇଁ, ନିଜ ଇଚ୍ଛାରେ ବାହାରି।
କାନ୍ଦିବନି?
ହଁ, କାନ୍ଦ ଲାଗିବ, ମୋ ବୋଉକୁ ଛାଡ଼ିକି ପଳେଇବି।
ଏବେ ତମର ପରିବାର କେହି ନାହାନ୍ତି। ଯେତେବେଳେ ପୁଅ ବାହା ହୁଏ ସେତେବେଳେ ବାପା ମା ସମସ୍ତେ ପରିବାର ଥାଏ, କିନ୍ତୁ ଆପଣ କେତେ ଦୁଃଖ ଲାଗୁଛି? ଦେଖନ୍ତୁ, ଗୋଟେ ବାହାଘର ହେଉଛି, କେତେ ବଡ଼ ମାନେ ଜୋରସାରରେ ହେଉଛି, କିନ୍ତୁ ଦେଖିଲା ବେଳେ ତମ ପରିବାର କେହି ନାହାନ୍ତି, କେତେ ଦୁଃଖ ଲାଗୁଛି?
ସାର୍, ସେତିକି ନାହିଁ, ମୋର ସେତିକି ଫ୍ୟାମିଲି ନାହାନ୍ତି ଆଉ।
ଆଚ୍ଛା, କ'ଣ କହିବ, କେମିତି 2 ଜଣ ରହିବେ? କ'ଣ କହିବ, କେମିତି ତାକୁ ନେଇକି ଚଳିବ, କେମିତି କ'ଣ କରିବ, ତମେ କ'ଣ କରୁଛ?
ବହୁତ ଭଲରେ ଚଳିବି ଆଉ ବେଶୀ ଝଗଡ଼ା ଝାଣ୍ଟି କରିବିନି, ଆଉ ଭଲରେ ଚଳିବି ଆଉ।
ନିଜ ଘରଟା କୋଉଠି?
ମୋ ଘର ଭଦ୍ରକ।
ଏଠି ଭଦ୍ରକରେ, ମାନେ ତମେ ଭଦ୍ରକ?
ଆମେ ଏଇଠି ରହୁଥିଲୁ।
ଭୁବନେଶ୍ୱର?
ହଁ, ଭୁବନେଶ୍ୱର।
ତମେ ଟାଉନରେ ରହୁଛ, ଏବେ ମୟୂରଭଞ୍ଜରେ ଯାଇ ଚଳିପାରିବ ତ?
ହଁ, ଚେଷ୍ଟା କରିବି।
ଟାଉନରେ ଯେଉଁ ଅଛି ପିଜା ବର୍ଗର ଖାଉଥିଲ, ସେଠି ଯାଇକି ଖାଇପାରିବନି? ସେଠି ତ ମନ ଦୁଃଖ ଲାଗିବ।
ନା। ଆଉ
ଏ ଟାଉନ ଝିଅକୁ ସମ୍ଭାଳି ପାରିବ ତ? କାରଣ ଟାଉନ ଝିଅ ଜାଣିଥିବ କେମିତିଆ ସବୁ ଝିଅ।
ଜାଣିଛି।
ସମ୍ଭାଳି ପାରିବ?
ଆଜ୍ଞା।
ପିଜା ବର୍ଗର ଦେବ ତ?
ପିଜା ବର୍ଗର ନହେଲେ ସକାଳେ ଉଠିକି ମୁଢ଼ି ଖାଇବେ।
ମୁଢ଼ି ଖାଇବେ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କହିବ, ମାନେ କେମିତି ସେ ନେଇକି ଯିବ, କ'ଣ କରିବ, କ'ଣ କରୁଛ କ'ଣ?
ମୁଁ ଏଇ ଅନଲାଇନ୍ ଜବ୍ କରୁଛି, ଅର୍ବାନ୍ କମ୍ପାନୀ। ମୁଁ ସେଇଟା ଜବ୍ କରୁଛି ଆଉ।
ତେଣୁ ଦେଖୁଥିଲେ ଆପଣ, ଅଲଗା ସବୁ ଦେଖିଥିବେ, ଭଲଟା ଯାତ୍ରାରେ କିଏ ପାଉଛନ୍ତି, ଭଲଟା ଆଉ କେଉଁ ଅନୁଷ୍ଠାନ, କିନ୍ତୁ ଏଇଟା ହେଉଛି ଭଲ ପାଇଲେ ଇନଷ୍ଟାଗ୍ରାମରୁ। ମାନେ ଆଜିକାଲି ଭଲ ପାଇବା ଯେଉଁଠି ଲଭ୍ ଯେଉଁଠି ତିଷ୍ଠି ପାରୁନି, ବାହାଘର ତିଷ୍ଠି ପାରୁନି, ଏ ଦେଖିବାକୁ ବାକି ରହିଲା ପ୍ରକୃତରେ ସାମୂହିକ ଯେଉଁ ବାହାଘର ହେଉଛି, ଏତେ ଲୋକ ଆଶୀର୍ବାଦରେ ଯେଉଁ ବାହାଘର ହେଉଛି, ସେଇଟା କେତେ ଦୂର ଠିକ୍ ହେଉଛି? ଆମେ ଆପଣଙ୍କ ମତାମତ ଚାହିଁବୁ। ଭୁବନେଶ୍ୱର ରାମ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।